Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଆସ କିଏ ଖାଇବ ଆମ ଘର ଡାଲମା, ଆସ କିଏ ଖାଇବ ଆମ ଘର ଡାଲମା। ଆଜ୍ଞା, ଆଜି ଆମେ ପ୍ରସ୍ତୁତ କରିବା ଆମ ଘର ସ୍ୱାଦିଷ୍ଟ ଡାଲମା, ଖାଇଲେ ପାଟିରୁ ଜମା ଛାଡ଼ିବନି। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ସ ନେଇଛି। କଖାରୁ ନେଇଛି, ବିନ୍ସ ନେଇଛି, ଆଳୁ, ସାରୁ, ଅମୃତଭଣ୍ଡା, ଗାଜର, ତା ସହିତ ଗୋଟେ ଟମାଟୋ ନେଇଛି। ଆଳୁ ସାରୁ ମୁଁ ବହୁତ କମ୍ ପରିମାଣ ନେଇଛି, ଯେହେତୁ ଆମ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ସେଥିପାଇଁ। ଅନ୍ୟ ସବୁ ଭେଜିଟେବୁଲ୍ସ ନେଇଛି। ଆପଣ ଚାହିଁଲେ ଆଉ ମଧ୍ୟ ଅନ୍ୟ ଭେଜିଟେବୁଲ୍ସ ଆଡ଼୍ କରିପାରିବେ, ଆଜ୍ your choice. ତ ଡାଲମା ମାନେ ନିହାତି ଭେଜିଟେବୁଲ୍ସ ଆଡ଼୍ ହେବ। ତା ସହିତ ଦେଖନ୍ତୁ, ବାଇଗଣ ନେଇଛି, ଯାହାକି ତାକୁ କାଟିକି ପାଣିରେ ଅଲରେଡ଼ି ଭିଜେଇ ଦେଇଛି, କାରଣ କଳା ହେଇଯିବ। ଦେନ୍ ମୁଁ କିଛି ପଣସ ନେଇଛି, ତାକୁ ଅଲରେଡ଼ି ବଏଲ୍ କରି ଭାଜି ଦେଇଛି। ତ ଦେଖନ୍ତୁ, ପଣସ ଅଳ୍ପ ଟିକେ ନେଲେ ଡାଲମାର ସ୍ୱାଦ ଆହୁରି ଦ୍ୱିଗୁଣା ହେଇଯିବ। ନେକ୍ସଟ ଦେଖିବା ଆସନ୍ତୁ, ମୁଁ ଡାଲିରେ କ'ଣ କ'ଣ ନେଇଛି। ଯେପରି ମୁଗ ଡାଲି ନେଇଛି ଏବଂ ହରଡ଼ ଡାଲି। ତ ଆପଣ ଚାହିଁଲେ ବୁଟ ଡାଲି ମଧ୍ୟ ଆଡ଼୍ କରିପାରିବେ, ମୁଁ କିନ୍ତୁ ବୁଟ ଡାଲିକୁ ସ୍କିପ୍ କରିଛି। ଏବେ ଆସନ୍ତୁ କଡ଼େଇକୁ ହିଟ୍ କରିଦେବା, ତା ଦେହରେ କିଛି ହରଡ଼ ଡାଲି ଏବଂ ମୁଗ ଡାଲିକୁ ଫ୍ରାଏ କରିଦେବା। ଯଦି ଆପଣ ଫ୍ରାଏ କରି ଡାଲମା କରିବେ, ତ ଡାଲି ଟିକେ ଫ୍ରାଏ ଯଦି ହେଇଯିବ, ତା'ର ଫ୍ଲେଭରଟା, ଅରିଜିନାଲ୍ ଫ୍ଲେଭରଟା ଅଟୋମେଟିକ୍ ଆସିବ ଏବଂ ଡାଲମାର ଟେଷ୍ଟକୁ ବଢ଼େଇବ, ଖାଇବାକୁ ଟେଷ୍ଟ। ତ ଦେଖନ୍ତୁ, ଆମର ଏବେ ଟିକେ ଭାଜି ହେଇଗଲାଣି। ଏବେ ନେକ୍ସଟ ଚାଲନ୍ତୁ ଆମେ ମୁଗ ଡାଲିକୁ ଆଡ଼୍ କରିଦେବା। ଦୁଇଟାକୁ ଭଲସେ ଏକାଠି ଭାଜିଦେବା। ତ ଡାଲମା ଏପରି ଏକ ରେସିପି ଯାହାକି ଆପଣ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ପାଇପାରିବେ, ଯେପରି ଡାଲିରେ ପ୍ରୋଟିନ୍। ଦେଖନ୍ତୁ, ଆମର ଅଲରେଡ଼ି ଭାଜି ହେଇଯାଇଛି। ତ ନେକ୍ସଟ ଆସନ୍ତୁ, ଏବେ ଆମେ କଢ଼େଇରେ ଟିକେ ଅଏଲ୍ ଆଡ଼୍ କରିବା, ଯେଉଁଟାକି ରିଫାଇନ୍ ତେଲ। ତ ମୁଁ 2 ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କଲି। ତ ଏବେ ଆମେ ଯେଉଁ ଭେଜିଟେବୁଲ୍ସ ଗୁଡ଼ିକ କାଟିକି ରଖିଥିଲେ, ତାକୁ ଏବେ ଫ୍ରାଏ କରିବା। ଚାଲନ୍ତୁ, ଏବେ ଟିକେ ଜିରା ପକାଇଦେବା। ତ ଭେଜିଟେବୁଲ୍ସ ଭାଜିବା, ତ ଜିରାରେ ଟିକେ ଫ୍ରାଏ କରିଦେବା ତେଲରେ। ତ ଯଦି ଆପଣ ଭେଜିଟେବୁଲ୍ସ ଫ୍ରାଏ କରିକି ଡାଲମା କରିବେ, ଦେଖିବେ ତା ଯେଉଁ ଭେଜିଟେବୁଲ୍ସ ଯେଉଁ ସ୍ମେଲଟା ଆସିଥାଏ କାଟିଲା ଟାଇମ୍ରେ, ସେସବୁ କଟିଯିବ, କାରଣ ଆମେ ପ୍ରେସରରେ ବଏଲ୍ କରିବା ନା, ତ ସେସବୁ ସ୍ମେଲ୍ କଟିଯିବ ଏବଂ ଖାଇବାକୁ ବି ବଢ଼ିଆ ଲାଗିବ। ତ ସେଇଥିପାଇଁ ଆମେ ଟିକେ ତେଲରେ ଭାଜିଦେବା, ଭାଜିକି ତାପରେ ଆମେ ବଏଲ୍ କରିବା। ତ ଡାଲମାରେ ଆମେ ବି ସବୁ ପ୍ରକାର ଭେଜିଟେବୁଲ୍ସ ପକାଉଛୁ, ତ ସବୁ ପ୍ରକାର ଆମେ ନ୍ୟୁଟ୍ରିଏଣ୍ଟ ପାଇପାରିବା, ଯେପରି vitamins, mineral, calcium, iron, magnesium ଏବଂ ତା ସହିତ ପ୍ରୋଟିନ୍। ତ ସବୁ ପ୍ରକାର ଆମେ ଭିଟାମିନ୍ ବି ଆମକୁ ମିଳିପାରୁଛି, ଯାହାକୁ ଆମ ବଡ଼ି ପାଇଁ ନିହାତି ହେଲ୍ପଫୁଲ୍। ଦେଖନ୍ତୁ, ଅଲରେଡ଼ି ଆମର ଭାଜି ହେଇଗଲାଣି ସବୁ ପ୍ରକାର ଭେଜିଟେବୁଲ୍। ଏବେ ଆସନ୍ତୁ ଆମେ ପ୍ରେସରରେ ପାଣି ଗରମ କରିବା। ନେକ୍ସଟ ମୁଁ ସବୁ ଡାଲିକୁ ଧୋଇ ଦେଇଛି ଭାଜିକି। ଏବେ ଚାଲନ୍ତୁ ଡାଲିକୁ ପକାଇବା। ଡାଲି ଆମର ଅଲରେଡ଼ି ପଡ଼ିଯାଇଛି। ଏବେ ଭାଜିଥିବା ଭେଜିଟେବୁଲ୍ସକୁ ମଧ୍ୟ ପକାଇଦେବା। ତ ଆମେ ଅଲରେଡ଼ି ସବୁ ଭେଜିଟେବୁଲ୍ସ, ଡାଲି ପକାଇ ଦେଇଛେ। ଏବେ କିଛି ମୁଁ ଅଦା ଛେଚିକି ରଖିଥିଲି, ତ ଅଦା ବଟା ପକାଇବା, ତ ଯାହାକି ଡାଲମାର ଫ୍ଲେଭର୍ ଭଲ ଆଣିବ। ଗୋଟେ ଦୁଇଟା ତେଜପତ୍ର ପକାଇବା ଏବଂ ଗୋଟେ ଟମାଟୋ, ତାକୁ ଭଲସେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ଡାଲମାରେ ହଳଦୀ ଆଉ ଲୁଣ ପକାଇବା। ତ ଆପଣ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ତ ଆମର ଅଲରେଡ଼ି ସବୁ ପକାଇ ଦେଇଛେ, ଚାଲନ୍ତୁ ତାକୁ ମିକ୍ସ କରିଦେବା ଏବଂ ବଏଲ୍ କରିବା ପାଇଁ ଆମେ ଛାଡ଼ିଦେବା। ଦୁଇଟା ହୁଇସିଲ୍ ହେଇଗଲେ ଆମର ଅଲରେଡ଼ି ବଏଲ୍ ହେଇଯିବ। ଚାଲନ୍ତୁ, ଆମେ ଏବେ ହାଇ ଫ୍ଲେମ୍ରେ ବସେଇ ଦେଇଛୁ। ତ ଏବେ ଆମର ହୁଇସିଲ୍ ହେଇକି ପ୍ରେସର୍ ରିଲିଜ୍ ହେଇଯାଇଛି। ଦେଖନ୍ତୁ, ଅଲରେଡ଼ି ସବୁ ଭେଜିଟେବୁଲ୍ସ, ଡାଲି ବଏଲ୍ ହେଇଯାଇଛି। ଏବେ ଆସନ୍ତୁ ଆମେ ଗ୍ୟାସ୍ରେ ତେଲ ପକାଇକି ଗରମ କଲେ, ତା ଦେହରେ କିଛି ଶୁଖିଲା ଲଙ୍କା ପକାଉଛେ, କାରଣ ଏବେ ଛୁଙ୍କିବା। ତ ଶୁଖିଲା ଲଙ୍କା ତେଲରେ ଭଲସେ ଭାଜି ହେଇଯିବ, ତା'ର କଲର୍ ବି ଭଲ ଆସିବ, ଲଙ୍କାର ଟେଷ୍ଟ ବି ଭଲ ଆସିବ, ଡାଲମାରେ ଲୁକ୍ ବି ଭଲ ଆସିବ। ଏବେ ଆସନ୍ତୁ, ଏବେ ଆମେ କଟା ପିଆଜ ପକାଇବା। ତ ତେଲରେ ଭଲସେ ଯଦି ଫ୍ରାଏ ହେଇଯିବ ପିଆଜ, ତା'ର ଫ୍ଲେଭରଟା ବହୁତ ଭଲ ଆସେ, ସ୍ମେଲଟା। ଛୁଙ୍କ ମାନେ ଛିଙ୍କ ନିହାତି ହେବା ଦରକାର। ଆପଣ ସେତେବେଳେ ଜାଣିବେ ଆପଣଙ୍କ ଛୁଙ୍କ ପରଫେକ୍ଟ ହେଇଛି। ଯେତେବେଳେ ଛିଙ୍କ ନ ହେଇ ଜାଣିବେ ଆପଣ ଛୁଙ୍କ ଠିକ୍ ହେଇନି। ତ ଆସନ୍ତୁ, ଭାଜି ହେଇଗଲାଣି। ନେକ୍ସଟ ଆସନ୍ତୁ ଆମେ କିଛି ଫୁଟଣ ପକାଇବା, ଯେଉଁଟାକି ପଞ୍ଚ ଫୁଟଣ। ତ ତାକୁ ଭଲସେ ତେଲରେ ଜାରିଦେବା।
ଏବେ ଗୋଟେ ସ୍ପୁନ୍ ମୁଁ ଜିରା ପକାଇଲି। ତ ଛୁଙ୍କ ମାନେ ଫୁଟଣ, ଜିରା ଆଉ ଲଙ୍କା ମେନ୍ ଇଏ ଛୁଙ୍କର। ତ ଆମ ଅଲରେଡ଼ି ଭାଜି ହେଇଗଲାଣି ପିଆଜ। ତ ଏବେ ମୁଁ ଟିକେ ହେଙ୍ଗୁ ପକାଇଲି, ତ ଡାଲମା ଟେଷ୍ଟ ଭଲ ଆସିବ। ଆପଣ ବେଶୀ ହେଙ୍ଗୁ ପକାଇବେନି, ନହେଲେ ପିତା ହେଇଯିବ ଡାଲମା। ତ ଅଳ୍ପ ଟିକେ ହେଙ୍ଗୁ ପକାଇବେ। ତ ନେକ୍ସଟ ମୁଁ ଟିକେ ମେଥି ପାଉଡ଼ର ପକାଇଲି। ତ ମେଥି ପାଉଡ଼ର ଡାଲମାର ଭଲ ଟେଷ୍ଟ ଆଣିଥାଏ। ଦେଖିବେ, ମନ୍ଦିରମାନଙ୍କର ଯେଉଁ ମେଥି ପାଉଡ଼ର ପକା ଡାଲମା, ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଚାଲନ୍ତୁ ସବୁ ପ୍ରକାର ବଏଲ୍ ପରିବା ଡାଲିକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ଜୋର ବାମ୍ଫ ବାହାରୁଛି, ବଢ଼ିଆ ଟିକେ ଛୁଙ୍କ ହେଇଛି। ଦେଖନ୍ତୁ, ତାକୁ ଭଲସେ ମିକ୍ସଅପ୍ କରିଦେବା। ତ ଡାଲମା ଛୁଙ୍କରେ ଅଧେ ଖାଇବାକୁ ଇଚ୍ଛା ହେଇଥାଏ, ଲୋଭ ଲାଗିଥାଏ। ତ ଏବେ ମୁଁ ପଣସକୁ ପକାଇଲି। ଆଗରୁ ବଏଲ୍ କରି ତାକୁ ଭାଜି ଦେଇଥିଲି। ତ ଦେଖନ୍ତୁ, ଏବେ ମିକ୍ସଅପ୍ କରିଦେବା ପଣସ ଡାଲମା। ତ ଦେଖନ୍ତୁ, ଡାଲମାର ଲୁକ୍ କେତେ ସୁନ୍ଦର ହେଇଛି। ଏବେ ଟିକେ ପାଣି ଦେଇଦେବା, ବେଶୀ ବହଳିଆ ହେଇଯାଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଡାଲମାର କନସିଷ୍ଟେନ୍ସି ରଖିବେ। ମୁଁ ଏତିକି ରଖିଲି। ବଢ଼ିଆ ଡାଲମାଟି ହେଇଛି। ରୁଟି ସାଙ୍ଗକୁ ଡାଲମା ପୁରା ଜମିଯିବ। ତ ଅଦରୱାଇଜ୍ ଭାତରେ ବି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଜିରା ଲଙ୍କା ପାଉଡ଼ର ପକାଇବା, ଯେଉଁଟାକି ମେନ୍ ମସଲା, ଲାଷ୍ଟକୁ ଡାଲମାର ଟେଷ୍ଟ ବଢ଼େଇବ। ତ ଇନଷ୍ଟାଣ୍ଟ ବନା ହେଇଛି, ଆପଣ ପକାଇବେ, ବହୁତ ଭଲ ସ୍ମେଲ୍ ଆସିବ। ଚାଲନ୍ତୁ, ଏବେ ଆମର ଆମ ଘର ଡାଲମା ରେଡ଼ି ହେଇଛି। ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ସମସ୍ତେ ଖାଇବେ ଏବଂ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଆମ ଘର ଡାଲମା। ତ ଆସନ୍ତୁ। ଡାଲମାର ଲୁକ୍ ଦେଖି ଆପଣ ନିହାତି ଜାଣିପାରୁଥିବେ ଡାଲମା କେତେ ଟେଷ୍ଟି ହେଇଥିବ। ତ ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ ବାହାରୁଛି, ଡାଲମା ପ୍ରସ୍ତୁତ ହେଇଯାଇଛି। ଏବେ ସର୍ଭିଂ ପ୍ଲେଟ୍ରେ ବଢ଼ା ଚାଲିଛି। ତ ଦେଖନ୍ତୁ, ଏବେଠୁ ବଢ଼ିଆ ସ୍ମେଲ୍ ବି ଆସିଲାଣି। ଆପଣ ପ୍ଲିଜ୍ ଟେଷ୍ଟ କରନ୍ତୁ ଏବଂ ମୋତେ ଜଣାନ୍ତୁ। ଆମ ଘର ଡାଲମା ପୁରାପୁରି ରେଡ଼ି ଟୁ ଇଟ୍ ହେଇଯାଇଛି। ତ ନିଅନ୍ତୁ, ଖାଆନ୍ତୁ। ରୁଟି, ଭାତ, ଆପଣଙ୍କୁ ଯାହା ସହିତ ଇଚ୍ଛା ତା ସହିତ ଖାଆନ୍ତୁ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। Thanks for watching. Bye bye, bye bye.